ଗୁରୁ ଗୌରାଙ୍ଗ ଜୟତଃ। ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଆମେ ଏ ସଂସାରରେ ସମସ୍ତେ ଦୁଃଖ ଆଉ ସୁଖ କାହିଁକି ପାଉଛେ? ଏଥିପାଇଁ ଦାୟୀ କିଏ? ଏ ସୁଖ ଦୁଃଖ ପାଇବା ପାଇଁ ବାସ୍ତବରେ ଦାୟୀ କିଏ? ତେଣୁ ଶାସ୍ତ୍ର କହେ, ପତ୍ରଂ ନୈବ ଯଦି କରୀର ବିଟପେ ବସନ୍ତସ୍ୟ କିଂ ଦୋଷಂ ଉଲ୍ଲୁକଂ ନ ଦୃଶ୍ୟତି ଯଦି ଦିବାଲୋକେ ସୂର୍ଯ୍ୟସ୍ୟ କିଂ ଦୋଷಂ ନ ପତତି ବାରି ଯଦି ଚାତକ ମୁଖେ ମେଘସ୍ୟ କିଂ ଦୋଷಂ ଯଦ୍ଧାତା ଲିଖିତଂ ଲଲାଟ ପଟଳେ କର୍ମ ଅନୁସାରେ ଫଳಂ। ଅର୍ଥାତ୍ ପତ୍ରଂ ନୈବ ଯଦି କରୀର ବିଟପେ। ଆପଣମାନେ ଦେଖିଥିବେ ଗୋଟେ ନିର୍ମୂଳି ନାମକ ଲତା ଅଛି, ଯେଉଁ ଗଛରେ କି ଯେଉଁ ଲତାରେ କି କସ୍ମିନ କାଳେ ପତ୍ର ନଥାଏ। ବସନ୍ତ ଋତୁ ଆସିଲେ ପ୍ରତ୍ୟେକ ଗଛରେ ପତ୍ର କଅଁଳେ, କିନ୍ତୁ ନିର୍ମୂଳି ନାମକ ଗଛରେ କେବେ ହେଲେ ପତ୍ର ନଥାଏ କି ବସନ୍ତ ଋତୁରେ ମଧ୍ୟ ହୁଏନି। ହେଲେ ବସନ୍ତର ବା କ'ଣ ଦୋଷ? ଠିକ୍ ସେହିପରି ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ଉଲ୍ଲୁକଙ୍ଗ ନ ଦୃଶ୍ୟତି, ପେଚା ତାକୁ ଦେଖାଯାଏନି, କିନ୍ତୁ ସୂର୍ଯ୍ୟ ଉଦୟ ହେଲେ ପ୍ରତ୍ୟେକ ଜୀବଜଗତକୁ ଦେଖାଯାଏ, ପ୍ରତ୍ୟେକ ଜୀବଜନ୍ତୁ କର୍ମମୁଖର ହୁଅନ୍ତି, କିନ୍ତୁ ପେଚକ କୋରଡ଼ ଭିତରେ ପ୍ରବେଶ କରେ। ହେଲେ ସଜ୍ଜନ, ଏଥିରେ ସୂର୍ଯ୍ୟଙ୍କର ବା ଦୋଷ କ'ଣ? ନ ପତତି ବାରି ଯଦି ଚାତକ ମୁଖେ। ଚାତକ ନାମକ ଗୋଟେ ପକ୍ଷୀ ଅଛି, ଯାହା ମୁଖରେ କି ଜଳବିନ୍ଦୁ ବି ପଡ଼ିବନି ଟୋପାଟେ। ଏତେ ବର୍ଷାରେ ସମସ୍ତ ଜୀବଜନ୍ତୁ ଆନନ୍ଦରେ ଜଳପାନ କରନ୍ତି, କିନ୍ତୁ ଚାତକ ମୁଖରେ ଜଳ ଟୋପାଏ ପଡ଼ିବନି। ସେ ଯଦି ମେଘକୁ ବାଦଲକୁ ଯଦି ଦୋଷ ଦିଏ, ତାହେଲେ ଏଥିରେ ବାଦଲ ବା କ'ଣ କରିବ? ବାଦଲ ବା କି ଦୋଷ? ଏଥିପାଇଁ କୁହାଯାଇଛି ଯେ ଯଥାତା ଲିଖିତଂ ଲଲାଟ ପଟଳେ କର୍ମ ଅନୁସାରେ ଫଳ। ଏଇ ଯୋଉ କର୍ମ, ଏ କର୍ମ ପୁଣି ତିନି ପ୍ରକାରର। ଗୋଟେ ହେଉଛି କ୍ରିୟମାଣ, ଆଉ ଗୋଟେ ହେଉଛି ସଞ୍ଚିତ, ତୃତୀୟଟି ହେଉଛି ପ୍ରାରବ୍ଧ। କ୍ରିୟମାଣ ହେଉଛି ବର୍ତ୍ତମାନ ଜନ୍ମରେ ଆମେ ଯେଉଁ ସବୁ କର୍ମ କରୁଛେ, ଇଏ ହେଉଛି କ୍ରିୟମାଣ। ସଞ୍ଚିତ କର୍ମ ହେଲା ଏହି ଜନ୍ମରେ କରୁଥିବା କର୍ମ ଏବଂ ପୂର୍ବ ଜନ୍ମର କିଛି କର୍ମ ସଂଗୃହୀତ କର୍ମ ଅଛି, ସେଇଆକୁ ସଞ୍ଚିତ କର୍ମ ଆମେ କହୁଛେ। ଆଉ ପ୍ରାରବ୍ଧ କର୍ମ ହେଉଛି ପ୍ରକର୍ଷଣ ଆରଭ୍ୟତେ ଏଇତି ପ୍ରାରବ୍ଧ, ଅର୍ଥାତ୍ ଏହି ସଞ୍ଚିତରୁ ଯେଉଁ କର୍ମ ଫଳ ଦେବା ପାଇଁ ପ୍ରସ୍ତୁତ ହୋଇଯାଇଛି ବା ଫଳ ଦେବା ପାଇଁ ଉନ୍ମୁକ୍ତ ହୋଇଯାଇଛି, ସେଟା ହେଉଛି ପ୍ରାରବ୍ଧ। ଏହି ଅନୁସାରେ ଆମେ ଏ ସଂସାରରେ କର୍ମର ଫଳ ଭୋଗ କରୁଛେ। ହେଲେ ବନ୍ଧୁଗଣ, ଏ ସଂସାରରେ ଆପଣ ଯାହା ଦେଖୁଛନ୍ତି ତାହା ଠିକ୍ ନୁହଁ, ଯାହା ଠିକ୍ ତାହା ବି ଦେଖୁନାହାନ୍ତି, ତାହା ଦେଖାଯାଉନି। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି ଏହା ଯେ ତ୍ରେତୟା ଯୁଗରେ ଥରେ ଲକ୍ଷ୍ମଣଲାଲ ଭଗବାନ ରାମଚନ୍ଦ୍ରଙ୍କୁ କହିଲେ, ଭାଇ, ହେ ପ୍ରଭୁ, ହେ ଭଗବାନ, ମା କୈକେୟୀଙ୍କ ଯୋଗୁଁ ଆମକୁ ଏ ଦଶା ଭୋଗ କରିବାକୁ ପଡ଼ିଲା। ଆମର ଏ ଦୁଃଖ ପାଇଁ ମା କୈକେୟୀ ହିଁ ଦାୟୀ। ଆମର ପିତାଙ୍କର ବିୟୋଗ ହେଲା, ଆମକୁ ବନବାସ ହେଲା, ସୀତାଙ୍କର ଅପହରଣ ହେଲା, ଆମେ ବନବାସ ଦଣ୍ଡ ପାଇଲେ, ଏଥିପାଇଁ ମା କୈକେୟୀ ଦାୟୀ। ରାମ ଭଗବାନ କହିଲେ ଲକ୍ଷ୍ମଣରେ, ନା, ଏଇଟା ଠିକ ନୁହଁ। ଆମକୁ ଯାହା ଦେଖାଯାଉଛି ତାହା ଠିକ ନୁହଁ, ଆଉ ଯାହା ଠିକ ତାକୁ ଆମେ କ'ଣ କେହି ବି ସଂସାରରେ ଦେଖିପାରୁନାହାନ୍ତି। ଅର୍ଥାତ୍ ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପର ଦଦାତି କୁବୁଦ୍ଧିରେଷା। ଭଗବାନ ରଘୁନାଥ କହିଲେ, ହେ ଲକ୍ଷ୍ମଣ, ସୁଖ ଦୁଃଖ କିଏ କାହାକୁ ଦିଏନି, କି କିଏ କାହାଠୁ ସୁଖ ଦୁଃଖ ନିଏନି। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପର ଦଦାତି କୁବୁଦ୍ଧିରେଷା। ପର କିଏ ଆମକୁ ଦୁଃଖ ଦେଇଦେଲା, ପର କିଏ ଆମକୁ ସୁଖ ଦେଇଦେଲା, ଏଇଟା ଆମର କୁବୁଦ୍ଧିର ପରିଣାମ। ଅହମ କରୋମି ବୃଥାଭିମାନ, ମୁଁ କରିଦେଉଛି ଏ କାମଟା, ଏ କର୍ମର କର୍ତ୍ତା ହେଉଛି ମୁଁ, ମୋ ଯୋଗୁଁ ଏ କାମଟା ହେଇଥାନ୍ତା, ନହେଲେ ହେଇପାରିନଥାନ୍ତା। ଏଇଭଳିଆ ଚିନ୍ତାଧାରା ହେଉଛି ମୂର୍ଖାମିର ପରିଚୟ, ଏଇଟା ବୃଥା ଅଭିମାନ। କିନ୍ତୁ କଥା ହେଉଛି ଏହା, ସସୂତ୍ରେ ସକର୍ମେ ଗ୍ରଥିତା ହିଁ ଲୋକା। ଏ କର୍ମର ଫଳ ଆମକୁ ଦେଖାଯାଉଛି ଯେହେତୁ ଆମେ ଭୋଗ କରୁଛେ। ସୂତା ଭିତରେ ଫଳ ଭିତରେ ସୂତା ଅଛି ବା ମାଳି ମୁକ୍ତା ମାଳି ଭିତରେ ସୂତା ଅଛି, ସୂତାଟା ଦେଖାଯାଉନି, ଉପରକୁ ମାଳଟା ଦେଖାଯାଉଛି। ଅର୍ଥାତ୍ କର୍ମର ଫଳ ଆମେ ଭୋଗ କରୁଛେ, କର୍ମର ଫଳଟା ଆମକୁ ଦେଖାଯାଉଛି, ସେ ଭିତରେ ସୂତାଟା ଆମକୁ ଦେଖାଯାଉନି। ଅର୍ଥାତ୍ ସକର୍ମେ ସସୂତ୍ରେ ଗ୍ରଥିତା ହିଁ ଲୋକା। ଏ ସଂସାରରେ ସମସ୍ତ ଲୋକ ଏ କର୍ମର ବନ୍ଧନରେ ଗ୍ରଥିତ ହେଇକି ଅଛନ୍ତି। ଗୋଟିଏ ପରେ ଗୋଟିଏ କ୍ରିୟମାଣ ସଞ୍ଚିତ ପ୍ରାରବ୍ଧ କର୍ମ ଅନୁସାରେ ନିଜର ସୁଖ ଆଉ ଦୁଃଖକୁ ଭୋଗ କରନ୍ତି ଲକ୍ଷ୍ମଣ। ତେଣୁ ଏଥିପାଇଁ କେହି ବି ଦାୟୀ ନୁହନ୍ତି, ଏ କର୍ମ ପାଇଁ ଆମେ ହିଁ ଦାୟୀ। ଆମେ ଭୋଗ ନ କଲା ପର୍ଯ୍ୟନ୍ତ ଏ କର୍ମ କେବେ ହେଲେ କ୍ଷୟ ହେବନି, ତେଣୁ ଆମେ ଭୋଗ କରିବାକୁ ପଡ଼ିବ। ତେଣୁ ବନ୍ଧୁଗଣ, ହରିଭକ୍ତି ନାମକ ହରିଭକ୍ତି ବିଳାସ ଶାସ୍ତ୍ରରେ, ବୈଷ୍ଣବ ଶାସ୍ତ୍ରରେ ସୁନ୍ଦର ବର୍ଣ୍ଣନା ହେଇଛି। ସେ ଶାସ୍ତ୍ରରେ ଲେଖା ଅଛି, ଅବଶ୍ୟମେବ ଭୋକ୍ତବ୍ୟଂ ପ୍ରାପ୍ତ କର୍ମଂ ଶୁଭାଶୁଭଂ ନା ଭୁକ୍ତଂ କ୍ଷୀୟତେ କର୍ମଂ କଳ୍ପ କୋଟି ସତେରପି। ଅର୍ଥାତ୍ କୋଟି କୋଟି କଳ୍ପ ବିତିଗଲେ ମଧ୍ୟ ଆମର କର୍ମ ଆମେ ଭୋଗ ନ କଲା ପର୍ଯ୍ୟନ୍ତ ସେ କର୍ମ କେବେ ହେଲେ କ୍ଷୟ ହେବନି। ଆମେ ବାରମ୍ବାର ବାରମ୍ବାର ମନୁଷ୍ୟ ଯୋନିରେ କିମ୍ବା ଅନ୍ୟ କୌଣସି ଯୋନିରେ ଜନ୍ମ ହେବା ଏବଂ କର୍ମର ଫଳକୁ ଅବଶ୍ୟ ଭୋଗ କରିବା, ସେଥିରେ ଆମର ଦୁଃଖ ଅଛି ଆହୁରି ସୁଖ ବି ଅଛି। ଅର୍ଥାତ୍ ଆମର କରିଥିବା କର୍ମ ସୁଖ ବା ଆନନ୍ଦ, ଭଲ କର୍ମ ସୁଖ ରୂପରେ ଆମ ଆଗରେ ଠିଆ ହୁଏ, ମନ୍ଦ କର୍ମର ଫଳ ଦୁଃଖ ରୂପରେ ଆମ ଆଗରେ ଠିଆ ହୁଏ। ଏଥିପାଇଁ କେହି ବି ଦାୟୀ ନୁହନ୍ତି। ତେଣୁ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭାଗବତ ଗ୍ରନ୍ଥରେ ଦଶମ ସ୍କନ୍ଧରେ ନିଜର ପିତା ନନ୍ଦଙ୍କୁ କହିଲେ, ହେ ପିତା, ତମେ ଇନ୍ଦ୍ରକୁ କାହିଁକି ପୂଜା କରିବ? ଆମର ଗିରି ଗୋବର୍ଦ୍ଧନ ଆମର ହେଉଛି କର୍ମ ଚରାଭୂମି, ଗାଈ ଗୋପାଳ ନେଇ ଆମେ ସେଇ ଗିରି ଗୋବର୍ଦ୍ଧନରେ ବିଚରଣ କରୁଛୁ। ତେଣୁ ଆମର କର୍ମଭୂମି, ଆମେ ତାକୁ ହିଁ ସେବା କରିବା, ତାର ହିଁ ପୂଜା କରିବା। ଏଇ ମର୍ମରେ ଭଗବାନ ଶ୍ରୀକୃଷ୍ଣ ସୁନ୍ଦର ଭାବରେ ନିଜର ପିତା ନନ୍ଦଙ୍କୁ କହିଲେ, କୃଷ୍ଣ କହନ୍ତି ଶୁଣ ତାତ, ଜଗତ କର୍ମେ ଆତଜାତ। କହିଲେ ଜଗତ କର୍ମ ଯୋଗୁଁ ଆତଜାତ ହେଉଛି, ଅର୍ଥାତ୍ ଏ ଜୀବ ନିଜ କର୍ମ ଫଳ ଭୁଞ୍ଜଇ ହୋଇ, ଏ ଜୀବ ନିଜ କର୍ମ ଫଳ ଭୁଞ୍ଜଇ ରହି ଏ ସୟଳ, କର୍ମର ମତେ ସୁଖ ଦୁଃଖ ଜନ୍ମ ମରଣ ହୁଏ ଦେଖ। କର୍ମର ଯୋଗୁଁ ଏ ସଂସାରରେ ଜନ୍ମ ଆଉ ମୃତ୍ୟୁ, ଅର୍ଥ ପୁନରପି ଜନ୍ମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ, ଇହ ସଂସାରେ ସ୍ଫୁଟତର ଦୋଷ କଥମିୟ ମାନବ ତପ ସନ୍ତୋଷ। ବାରମ୍ବାର ବାରମ୍ବାର ଏ କର୍ମର ବନ୍ଧନ ଯୋଗୁଁ ଆମେ ସଂସାର ଚକ୍ରରେ ଭ୍ରମିତ ହେଉଛେ। ତେଣୁ ସଜ୍ଜନ, କର୍ମଟି ସୁଖ ଦୁଃଖ ଦାତା, କର୍ମଟି ସୁଖ ଦୁଃଖ ଦାତା, ବିଶ୍ୱ ସଂସାରେ ବଳବନ୍ତା, କର୍ମର ବଳେ ନାନା ଯୋନି ଜନ୍ମ ଲଭନ୍ତି ଜୀବ ଘେନି। ତେଣୁ ଭଗବାନ କୃଷ୍ଣ କହିଲେ, ହେ ବାପା, କର୍ମ ହୁଁ ନାହିଁ ଆନ ଦେବ, ଭୋତା ତ କର୍ମ ପାଦେ ସେବ, ସମସ୍ତେ କର୍ମ ସେବା କର, ହସି କହନ୍ତି ଦାମୋଦର। ଭଗବାନ ଶ୍ରୀକୃଷ୍ଣ ଏ କର୍ମ ପ୍ରସଙ୍ଗରେ ଶ୍ରୀମଦ ଭାଗବତ ଗ୍ରନ୍ଥରେ ବଡ଼ ସୁନ୍ଦର କଥା କହିଲେ। ତେଣୁ କର୍ମର ଯୋଗୁଁ ଆମେ ସୁଖ ଆଉ ଦୁଃଖ ଏ ଦୁଇଟା ପ୍ରାପ୍ତ ହେଉଛି, ଜନ୍ମ ମରଣ ଏ କର୍ମର ଯୋଗୁଁ ହେଉଛି। ତେଣୁ ଆମେ ଏ କଥାକୁ ନ ବୁଝିପାରି ଆମେ ଅଯଥା ଅନ୍ୟକୁ ଦୋଷ ଦଉଛେ, ଅନ୍ୟ ଉପରେ ଦୋଷାରୋପ କରୁଛେ। ବିଶେଷତଃ ଅନ୍ୟ ଉପରେ ଦୋଷାରୋପ କରିବା ପୂର୍ବରୁ ପ୍ରଥମେ ତିନି ଜଣଙ୍କୁ ଦୋଷ ଦଉଛେ। ସେ ତିନି ଜଣ କିଏ? କିନ୍ତୁ ସେ ତିନି ଜଣ ଆମର ଦୁଃଖ ଆଉ ସୁଖ ପାଇଁ ଦାୟୀ ନୁହନ୍ତି। ସୁଖ ଆଉ ଦୁଃଖର ଦାୟୀ କର୍ତ୍ତା ନିଜେ ସ୍ୱୟଂ ନିଜେ ଆମେ, କିନ୍ତୁ ସେ ତିନି ଜଣ ଦାୟୀ ନୁହନ୍ତି। ସେ ତିନି ଜଣ କିଏ? ଧ୍ୟାନ ଦିଅନ୍ତୁ ଟିକେ। ଗୋସ୍ୱାମୀ ତୁଳସୀ ଦାସଜୀ ଶ୍ରୀ ରାମଚରିତ ମାନସରେ କହିଲେ, ଇହ ପରତ୍ର ଦୁଃଖ ପାୱେ ଶିର ଧୁନି ଧୁନି ପଛିତାଏ, କାଲ ହିଁ କର୍ମ ହିଁ ଈଶ୍ୱର ହିଁ ମିଥ୍ୟା ଦୋଷ ଲଗାଇ। ଇହ ପରତ୍ର ଦୁଃଖ ପାଉଇ, ଇହ ଜଗତରେ ପର ଜନ୍ମରେ, ଏ ଉଭୟ ଜନ୍ମରେ ଆମେ ଦୁଃଖ ପାଉଛେ ଆଉ ସୁଖ ପାଉଛେ। ଯେତେବେଳେ ସୁଖ ପାଉଛେ ଛାଡ଼ନ୍ତୁ ସେ କଥା, ଆନନ୍ଦରେ ବିଭୋର ହେଉଛେ। କିନ୍ତୁ ଯେତେବେଳେ ଆମ ଜୀବନରେ ଦୁଃଖ ଟିକେ ଆସିଲା, ଆମେ ତିନି ଜଣଙ୍କୁ ଦୋଷ ଦଉଛେ। ସେ ତିନି ଜଣ କିଏ ନା କାଲ ହିଁ କର୍ମ ହିଁ ଈଶ୍ୱର ହିଁ। କାଳ ଅର୍ଥ ସମୟ। ଆମେ ସମୟକୁ ଦୋଷ ଦଉଛେ ଯେ ଆଜିର ସମୟ ମୋର ଖରାପ, ମୋର ଗୋଟେ ବେଡ୍ ପିରିୟଡ଼ ଚାଲିଛି, ଖରାପ ସମୟ ଚାଲିଛି। ସମୟର କ'ଣ ଦୋଷ? ହଁ ବନ୍ଧୁଗଣ, ସେ କର୍ମ ତ ଆମେ କରିଛେ, ଆମେ ହିଁ ପାଇବା ନା ତାର ଫଳ। କର୍ମ ହିଁ, ଆମେ କର୍ମକୁ ଦୋଷ ଦଉଛେ। କୋଉ କର୍ମ, କି କର୍ମ ସିଏ? ସେ ତ କର୍ମ ଆମେ ନିଜେ ହିଁ ଗ୍ରହ ରୂପରେ କର୍ମ କରିକିରି ଆମେ ଆମକୁ ତାକୁ ସ୍ୱାଗତ କରିଛେ ସେ କର୍ମର ଫଳକୁ। ତେଣୁ କାଳ ହିଁ କର୍ମ ଈଶ୍ୱର ହିଁ, ଆମେ ଈଶ୍ୱରଙ୍କୁ ଦୋଷ ଦଉଛେ। ହେ ଈଶ୍ୱର, ମୋ ପାଇଁ ନିଷ୍ଠୁର ହେଇଗଲ, ମୋ ପାଇଁ ଏତେ ମୋତେ ଦଣ୍ଡ ଦେଇଦେଲ, ଆମେ ଈଶ୍ୱରଙ୍କୁ ଅଯଥା ଦୋଷ ଦଉଛେ। ତେଣୁ ବନ୍ଧୁଗଣ, ଗୋସ୍ୱାମୀ କହିଲେ ଶିର ଧୁନି ଧୁନି ପଛିତାଇ। ଶିର ଧୁନି ଧୁନି ଅର୍ଥ କପାଳରେ କର ତାଡୁଛେ, ପଛିତାଇ ଅର୍ଥ ପଶ୍ଚାତାପ କରୁଛେ। ତେଣୁ ଏଥିପାଇଁ କେହି ଦାୟୀ ନୁହନ୍ତି, କାହାକୁ ଦୋଷ ଦେବା ଆମର ମୂର୍ଖାମିର ପରିଚୟ। ତେଣୁ ବନ୍ଧୁଗଣ, ଆଜି ଏଇ ବାର୍ତ୍ତାରେ, ଏଇ ମର୍ମରେ ଏଇ କଥା କହି ମୁଁ ଆପଣମାନଙ୍କୁ ଏଇଠି ବିଦାୟ ନେବାକୁ ଚାହୁଁଛି ଯେ ବାସ୍ତବରେ କର୍ମର ଫଳ ଆମେ ଭୋଗ କରୁଛେ, ଏଥିରେ ସୁଖ ହଉ କିମ୍ବା ଦୁଃଖ ହଉ, ତାକୁ ଆମେ ସହିଯିବା, ଆନନ୍ଦରେ ସ୍ୱାଗତ କରିବା ଆଉ ପରମାତ୍ମାଙ୍କୁ ଚିନ୍ତା କରି ଆମର ଅବଶିଷ୍ଟ ଜୀବନକୁ ଅତିବାହିତ କରିବା। ଜୟ ଜଗନ୍ନାଥ, ହରେ କୃଷ୍ଣ,